ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରୁଥିବା ଓ ବିକ୍ରି କରୁଥିବା ହୋଟେଲଗୁଡ଼ିକ ଉପରେ ଜୟପୁର ପୌରପାଳିକା ତରଫରୁ ଚଢାଉ ଜାରି ରହିଛି। 3 ଦିନ ତଳେ ସହରର ଜଣାଶୁଣା ଲୋକେଶ ହୋଟେଲ ଉପରେ ଚଢାଉ କରାଯିବା ସହ ହୋଟେଲକୁ 5 ଦିନ ପାଇଁ ସିଲ୍ କରାଯାଇଛି। ଏହା ସହ ହୋଟେଲରୁ 20,000 ଟଙ୍କା ଜୋରିମାନା ଆଦାୟ ହୋଇଥିଲା। ଆଜି ସହରର ମୁଖ୍ୟ ରାସ୍ତାରେ ଥିବା ଶ୍ରୀ ସାଇରାମ ହଟ୍ ଚିପ୍ସ ଦୋକାନ ଉପରେ ଚଢାଉ ପୌରପାଳିକା ତରଫରୁ କରାଯିବା ସହ ଏହାକୁ 3 ଦିନ ପାଇଁ ସିଲ୍ କରାଯାଇଛି। ସେହିପରି 2000 ଟଙ୍କା ଜୋରିମାନା ବି ଆଦାୟ କରାଯାଇଛି। ଏହି ଦୋକାନର ଚିପ୍ସ ବକ୍ସ ଭିତରେ ମୂଷା ବୁଲୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଗାମୀ ଦିନରେ ମଧ୍ୟ ଏପରି ହୋଟେଲ ଉପରେ ଚଢାଉ ଜାରି ରହିବ ବୋଲି ପୌରପାଳିକା ତରଫରୁ କୁହାଯାଇଛି।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ରାଜଶେଖର ରାଓ, ମୁଁ ସାନିଟେସନ୍ ଏକ୍ସପର୍ଟ ଭାବରେ ଜୟପୁର ମ୍ୟୁନିସିପାଲିଟିରେ କାମ କରୁଛି।
ସାର୍, ଆଜି ଯେଉଁ ଏଠି ଦୋକାନକୁ ଆଜି ସିଲ୍ କରିବାକୁ ଆସିଛି, କ'ଣ ଘଟଣା ଥିଲା, ପୁରା ଘଟଣା କହିବେ ସାର୍?
ଯେହେତୁ ଫେସବୁକ୍ରେ କମ୍ପ୍ଲେଣ୍ଟ ଆସିଥିଲା, ଅନଲାଇନ୍ କମ୍ପ୍ଲେଣ୍ଟ, ତ ତାପରେ ଆମେ ଯେ ଦୋକାନକୁ ୱେଟ୍ କରୁଥିଲୁ ସିଲ୍ କରିବା ପାଇଁ, ଦୋକାନ ବନ୍ଦ ଥିଲା। ଆଜି ଦୋକାନ ଯେହେତୁ ଖୋଲା ହେଲା, ସାର୍ଙ୍କ ଆମର ଇଓ ସାର୍ ଆଉ ହେଲ୍ଥ ଅଫିସର ଡାଇରେକ୍ସନରେ ଆମେ ଆସିକି SI, ଆମର ଜମାଦାର ଆଉ ମୁଁ ସାନିଟେସନ୍ ଏକ୍ସପର୍ଟ ଆସିକି ଆଜି ସିଲ୍ କରିଛୁ 3 ଦିନ ପାଇଁ। ତା ବ୍ୟତୀତ ଗୋଟେ 2000 ଗୋଟେ ଫାଇନ୍ କରିଛୁ ଆଉ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଗୋଟେ ଦିଆହେଇଛି ନେକ୍ସଟ ଟାଇମ୍ ଫର୍ଦର ନ କରିବା ପାଇଁ।
ତ କେତେ ଦିନ ଯାଏ ବନ୍ଦ ରହିବ ସାର୍?
3 ଡେଜ୍ ଯାଏଁ ବନ୍ଦ ରହିବ। ଆର
ତ କ'ଣ କମ୍ପ୍ଲେନ୍ ଥିଲା ସାର୍ ଏଠି?
କମ୍ପ୍ଲେଣ୍ଟ ଥିଲା ଯେ ମୂଷା ଗୋଟେ ଯାଇକି ପଶିକି ଆମର ସେ ଚିପ୍ସ, ହଟ୍ ଚିପ୍ସ ଭିତରେ ପଶିଥିଲା। ତାପରେ ସେ ଯେଉଁ ପାଖରେ ମୂଷା ଥିଲା ସେ ବକ୍ସ ଭିତରେ, ତ ପ୍ରାୟ ବହୁତ ଦିନ ଲାଗୁଛି ମୂଷା ଏଇଠି ମୁଭମେଣ୍ଟ କରୁଥିବ ବୋଧେ। ସେଥିପାଇଁ ଅନହାଇଜେନିକ୍ କଣ୍ଡିସନରେ ଯେହେତୁ ଆମେ ଜାଣିପାରିଲୁ ସେ ଭିଡ଼ିଓ ଦେଖିକି, ସେଥିପାଇଁ ଆମେ ଆଜି ଆସିଛୁ ଆକ୍ସନ୍ ନେବା ପାଇଁ।
ତ ଯେଉଁ ଆର ଯେଉଁ ମାଲିକ ଅଛନ୍ତି ଦୋକାନରେ, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? କ'ଣ କିଛି
ସେ ତ ପୁରା ଭୁଲ ମାଗିଛନ୍ତି, ତାଙ୍କର ଭୁଲ କରିଛନ୍ତି ବୋଲିକି। ତ ଆମେ ତାକୁ ଗୋଟେ 3 ଡେଜ୍ ୱାର୍ଣ୍ଣିଂ ଦେଇକିରି ସିଲ୍ କରିକି ତାପରେ ଗୋଟେ 2000 ଫାଇନ୍ ପଡ଼ିଛି। ତାପରେ ସେ ହାଇଜେନିକ୍ କଣ୍ଡିସନରେ ରଖିବେ ବୋଲି ଆମକୁ କମିଟମେଣ୍ଟ କରିଛନ୍ତି। ତ ସେଥିପାଇଁ ହେଲେ ତାଙ୍କୁ ଗୋଟେ ମାଫ କରିକି ଗୋଟେ 3 ଡେଜ୍ ପାଇଁ ବନ୍ଦ କରିବା ପାଇଁ ଆଦେଶ ଦେଇଛୁ ଆମେ।
ଆଜ୍ଞା, ଯୋଉ ଲୋକେଶ ହୋଟେଲ ସିଲ୍ କରିଦେଲେ, ରିଓପେନ୍ କରିଦେଲେ, 5 ଦିନ ଟାଇମ୍ ହେଇନଥିଲା, ତାଙ୍କେ ଆଜି ମିଠା ବିକୁଛନ୍ତି ଯାଇକି।
ଆଜ୍ଞା। ମିଠା ନାହିଁ। ଆଚ୍ଛା, ସେ ରିପେୟାରିଂ କରିବା ପାଇଁ ହେଲେ ଅଣ୍ଡରଟେକିଂ ଲେଖିଥିଲେ ଗତକାଲି ଆସିକି, ତ ତାଙ୍କୁ ଏଲାଉ କରାଯାଇଛି ଖାଲି ରିପେୟାରିଂ ଭିତରେ କରିବେ। ଯଦି ସେମିତି କିଛି ଅଛି, ମିଠା କିଛି ବିକୁଛନ୍ତି, ତ ଆମେ ତୁରନ୍ତ ଆକ୍ସନ୍ ନେବୁ ତା ଉପରେ ଦେଖିକି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।